ଗୋଟେ ସବ୍ ଷ୍ଟୋରିକୁ ଆମେ ନଉଛୁ ଯେ ବାହା ହେବେ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପଶ୍ଚିମ ଓଡ଼ିଶା ସମ୍ବଲପୁର, ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ। ସମ୍ବଲପୁର କଥା କହିଲେ ଅଧିଷ୍ଠାତ୍ରୀ ଦେବୀଙ୍କ କଥା ମନେ ପଡ଼େ, ଯୋଉ କିନ୍ତୁ ଗୋଟେ ବାବା ଭୋଳାନାଥ ଯୋଉ ଶୀତଳ ଷଷ୍ଠୀ ଯାତ୍ରା ହୁଏ। କିନ୍ତୁ ଆପଣ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ଜିଲ୍ଲା। ଏଇଥିପାଇଁ ଆମ ସହିତ ଅଛନ୍ତି ମୋ ସମ୍ବଲପୁରର ପ୍ରତିନିଧି ଅଛନ୍ତି ଅମରେନ୍ଦ୍ର ନାୟକ, ମୋ ସହିତ ଅଛନ୍ତି। ସମ୍ବଲପୁରରେ ପ୍ରତିଷ୍ଠିତ ଶୀତଳ ଷଷ୍ଠୀ ଯାତ୍ରା, ଯିଏକି ଆସନ୍ତା 4 ତାରିଖରେ ମା ପାର୍ବତୀ ବିବାହ କରିବେ, ଭୋଳାନାଥକୁ ମା ପାର୍ବତୀ ବିବାହ କରିବେ। ଇଏ ଗୋଟେ ସାଧାରଣ କଥା ଜୀବନରେ ମଣିଷ ଭଗବାନ 33 କୋଟି ଦେବଦେବତାଙ୍କ ଭିତରେ ମହାପ୍ରଭୁ ଶ୍ରୀ ଭୋଳାନାଥ ଯେ ସବୁ ତାଣ୍ଡବକର୍ତ୍ତା କୁହନ୍ତି ବା ତାଣ୍ଡବ ଲୀଳାରେ ଥାଆନ୍ତି, ଧ୍ୱଂସକର୍ତ୍ତା କୁହନ୍ତି। କିନ୍ତୁ ଆଉ ଗୋଟେ କଥା, ପ୍ରତିବର୍ଷ ମାନବିକ ଲୀଳା ଭାବରେ ପ୍ରତିବର୍ଷ ପାର୍ବତୀଙ୍କ ସହିତ ମହାଦେବଙ୍କର ବିବାହ କରାଯାଏ। ମୋ ସହିତ ଅଛନ୍ତି ମୋ ପ୍ରତିନିଧି, କଣ ପ୍ରତିକ୍ରିୟା ରଖିବେ? ଏ ବର୍ଷ ଭକ୍ତଙ୍କ ଗହଣରେ ହବ ଶୀତଳ ଷଷ୍ଠୀ ଯାତ୍ରା, କଣ ପ୍ରତିକ୍ରିୟା ରଖିବେ? ହ୍ୟାଲୋ,
ଦେଖନ୍ତୁ, ଆମ ପାଖରେ ଯୋଉ ଏପର୍ଯ୍ୟନ୍ତ ଯୋଉ ସୂଚନା ଅଛି, ଯେଉଁ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ଯେଉଁ ଆଲୌକିକ ବିବାହ ହୋଇଛି, ଏହା ବିଗତ 400 ବର୍ଷ ପୂର୍ବରୁ ଏହି ସମ୍ବଲପୁର ସହରରେ ଅନୁଷ୍ଠିତ ହୋଇ ଆସୁଅଛି। ଏବଂ ଯେଉଁ ଅନୁଷ୍ଠିତ ହୋଇଥାଏ, ଯେଉଁ ଅକ୍ଷି ତୃତୀୟା ହୋଇଥାଏ, ସେଇ ଯେଉଁଦିନ କି ଚାଷୀମାନେ ତାଙ୍କର ଧାନ ମୁଠି ଆରମ୍ଭ କରିଥାନ୍ତି, ସେଇ ଦିନରେ ହିଁ ଯେଉଁ ଅକ୍ଷି ତୃତୀୟା ଅଛି ଏକ ଶୁଭ ଲଗ୍ନ ହୋଇଥାଏ। ସେଇ ଦିନଠୁ ସେଇ ଯେଉଁ ଯାତ୍ରା କମିଟି ମାନଙ୍କର ଅଛନ୍ତି ଏବଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଥାଲ ଉଠିଥାଏ ଏବଂ ପାଣ୍ଠି ସଂଗ୍ରହ କରାଯାଇଥାଏ। ତାପରେ ସେଠାରେ ଯେଉଁ ଅଛି ସେ ତାଙ୍କର ଯେଉଁ ମାତା ପାର୍ବତୀଙ୍କର କନ୍ୟା ପିତା ମାତା ଚୟନ ଅନୁଷ୍ଠିତ ହୋଇଥାଏ। ତାପରେ ତାଙ୍କର ଯେଉଁ ଅଛି ବିଧି ବିଧାନ ଅନୁସାରେ ଯେଉଁ ଯେଉଁ ସମ୍ପ୍ରଦାୟର ଏଠାରେ ଏକ ଲମ୍ବା କମିଟି ପକ୍ଷରେ ଏକ ଲମ୍ବା ଧାଡି ଲାଗିଥାଏ ଯେ ଜଗତ ଜନନୀ ମାତା ପାର୍ବତୀଙ୍କର କିଏ ପିତା ମାତା ହେବ।
ଯାହା ଆମ ପାଖରେ ସୂଚନା ଅଛି, ଏ ବର୍ଷ ଚଳିତ ବର୍ଷ 16ତମ ଯାତ୍ରା ହବ ମା ପାର୍ବତୀ ଏବଂ ଶିବ ବିବାହଙ୍କର ଶୀତଳ ଷଷ୍ଠୀ 16ତମ ଯାତ୍ରା ହବ। ହ୍ୟାଲୋ,
ଦେଖନ୍ତୁ, ଯେଉଁ ଯାତ୍ରା କମିଟି ମାନେ ଅଛି, ଏହି ଯୋଉ ଯାତ୍ରା କମିଟି ମାନଙ୍କର ଅଛି, ତାହା ବିଗତ ଦିନରେ 400 ବର୍ଷ ପୂର୍ବରୁ ସମ୍ବଲପୁର ସହରରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏବଂ ଯେଉଁ ଯାତ୍ରା କମିଟି ନୂଆ ନୂଆ ହେଇକି ଆସନ୍ତି, ତାଙ୍କର 16ତମ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଯେଉଁ ପୂର୍ବରୁ ଯେଉଁ ଅଛନ୍ତି ତାଙ୍କର ଯେପରିକି ହେଲା ଝାଡୁଆପଡା, ନନ୍ଦପଡା, ମୁଦିପଡା, ସୋମନାଥ ବାବା, ଏମାନଙ୍କର ବହୁତ ପୂର୍ବରୁ ତାଙ୍କର ଶୀତଳ ଷଷ୍ଠୀ ଯାତ୍ରା କମିଟି ତାଙ୍କର ଯାତ୍ରା ସାରିଥାଏ।
କେତେ ଟଙ୍କା ଖର୍ଚ୍ଚ ହୁଏ ଏ ଯାତ୍ରାରେ? କେତେ ଟଙ୍କା ଖର୍ଚ୍ଚ ହୁଏ? ପାଖାପାଖି କେତେ ଟଙ୍କାର ବଜେଟ ରଖାଯାଇଛି ଅନୁଷ୍ଠାନ ତରଫରୁ?
ଦେଖନ୍ତୁ, ପ୍ରତ୍ୟେକ କମିଟିର ଯେହେତୁ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାର ମାନେ ଆସିଥାନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏଠାରେ କଳାକାର ଏବଂ ଯେଉଁ ଲୋକ ସଂସ୍କୃତି ଅଛି ଏବଂ ପରମ୍ପରାକୁ ଯେଉଁ ବଜାୟ ରଖିବା ପାଇଁ କରାଯାଇଥାଏ, ଗୋଟେ ଗୋଟେ କମିଟିରୁ କିଛି ନା କିଛି ନହେଲେ ବି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟୟ ଅଟକଳ ରହିଛି।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ମୋ ସହିତ ଅମରେନ୍ଦ୍ର ନାୟକ ଥିଲେ। ଦର୍ଶକ ବନ୍ଧୁ, ଆମ ପାଖରେ ସମୟ ବହୁତ କମ ଅଛି। ମୁଁ ଯାହା କହୁଥିଲି ଆପଣଙ୍କୁ, ମା ସମଲେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ସମ୍ବଲପୁରରେ ଥିଲେ ମଧ୍ୟ ଆଉ ଗୋଟେ ଯାତ୍ରା କରାଯାଏ, ଶୀତଳ ଷଷ୍ଠୀ ଯାତ୍ରା। ହୁଏତ ନୂଆଖାଇ ପରେ ଆଉ ଗୋଟେ ବଡ଼ ପର୍ବ ହେଉଛି ଶୀତଳ ଷଷ୍ଠୀ ଯାତ୍ରା ସମ୍ବଲପୁରରେ। ପାଖାପାଖି ଏ ବର୍ଷ 2 ବର୍ଷ କରୋନାରେ ଫିକା ପଡ଼ିଲା ପରେ ବାବା ଭୋଳାନାଥ ଏବଂ ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହେବ। ପାଖାପାଖି 20 ଲକ୍ଷ ଟଙ୍କାର ବଜେଟ ରଖାଯାଇଛି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଆସିବେ। ନିଶ୍ଚିତ ଭାବରେ ଇଏ ଗୋଟେ ଖୁସିର ଖବର, ସମ୍ବଲପୁରବାସୀଙ୍କ ପାଇଁ ଖୁସିର ଖବର। ସାରା ଓଡ଼ିଶା, ଓଡ଼ିଶା ବାହାରୁ ଛତିଶଗଡ଼ କୁହନ୍ତୁ, ଆପଣଙ୍କର ଅନ୍ୟ ରାଜ୍ୟ ୱେଷ୍ଟବେଙ୍ଗଲ କୁହନ୍ତୁ, ସବୁ ଶ୍ରଦ୍ଧାଳୁ ଆସିବେ ଏବଂ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କମିଟି ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍କୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତା ସୋମବାରରୁ ଶନିବାର ଏହି ସମୟରେ ଟୁଡେ ବିଗ୍ ନ୍ୟୁଜ୍ ସହିତ। ରହୁଛୁ।